ତୁରୁମୁଙ୍ଗା:ଖିରେଇଟାଙ୍ଗିରିରେ ପୋଖରୀରେ ବୁଡ଼ି ଯୁବକ ମୃତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଖିରେଇଟାଙ୍ଗିରି ଗ୍ରାମର ରକ୍ଷାକର ମହାରଣାଙ୍କ ପୁଅ ନବୀନ ମହାରଣା, 41 ବର୍ଷ, ଆଜି ଦିନ 11ଟାରେ ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ପୋଖରୀରୁ ମୃତଦେହ ଉଦ୍ଧାର ହୋଇଛି। ତାର ପୁଅ ଓ ସ୍ତ୍ରୀ ଭୁବନେଶ୍ୱରରେ ରହୁଥିବାରୁ ପରିବାରରେ ଅନ୍ୟମାନେ ଉପସ୍ଥିତ ଥିଲେ। ତୁରୁମୁଙ୍ଗା ଥାନା କେସ୍ ନମ୍ବର 18/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି ବୋଲି ତୁରୁମୁଙ୍ଗା ଥାନା ଆଇଆଇସି ବୈଦ୍ୟନାଥ ସାହୁ ସୂଚନା ଦେଇଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।